अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେ, ମତେ ମାରିଦେ। ସବୁ ସମସ୍ୟାର ସମାଧାନ ଏକାଥରେ ହେଇଯିବ। ସବୁ ସମସ୍ୟା ଏକାଥରକେ ତୁଟିଯିବ। ମାରିଦେ। ତୁ ଏକଦମ ଠିକ କହିଛୁ ବୋଉ, ମୁଁ ହିଁ ସବୁ ସମସ୍ୟାର କାରଣ। ବୋଉ, ମୁଁ ସବୁବେଳେ ଚେଷ୍ଟା କରୁଛି ଯେ ମୋ ବାପା ବୋଉଙ୍କର କେବେ ବି କିଛି ବି ଅସୁବିଧା ନ ହଉ। ହେଲେ ଏମିତି ଦୁର୍ଭାଗ୍ୟକୁ ନେଇକି ଜନ୍ମ ନେଇଛି ଯେ କେବେ ବି ତମମାନଙ୍କୁ ଶାନ୍ତି ଟିକେ ଦେଇପାରିଲିନି। ଆଜି ବୁଝୁଛି, ଆଗ କାଳରେ ଗୋଟେ ଝିଅଟା ଜନ୍ମ ହେଲେ ତାକୁ କାହିଁକି ମାରି ଦଉଥିଲେ। ସତରେ ଗୋଟେ ଝିଅର ବାପା ମା ହବାଟା ଗୋଟେ ଅଭିଶାପଠୁ କମ୍ ନୁହେଁ। ସତରେ ଏଇଟା ଗୋଟେ ବହୁତ ବଡ଼ ଅପରାଧ। ହଁ ବୋଉ, ତୁ ମୋତେ ମାରିଦେ, ମାରିଦେ ମୋତେ। ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନି ଭଗବାନ ଗୋଟେ ଝିଅଟା କରି ତାକୁ ଜୀବନ କାହିଁକି ଦିଅନ୍ତି। କେହି ତ ଗୋଟେ ଝିଅ ଚାହାନ୍ତିନି। ଏଇଠି ଗୋଟେ ଝିଅର ପରିବାର ନଥାଏ। ସମସ୍ତଙ୍କର ଘର ଥାଏ, ହେଲେ ଗୋଟେ ଝିଅର ଘର ନଥାଏ। ଶାଶୁ ଘରେ ଅପମାନ ସହୁଥାଉ, ହେଲେ ସେଇଠି ପଡ଼ିକି ଥାଉ। ବୋଉ, ସେଠି ଭାବନା ବିନା ଉଦ୍ଧାର ନେବା ପାଇଁ ପଡ଼େ। ନିଜ ମନରୁ କିଛି ନିଷ୍ପତ୍ତି ନେଇ ହୁଏନି। ଯଦି ନେବାକୁ ପଡ଼ିବ ତାହେଲେ ସ୍ୱାମୀ ଆଉ ତାଙ୍କ ପରିବାର, କିଛି ନହେଲେ ବାପା ମା, ସମସ୍ତଙ୍କ ଅନୁମତି ନେବାକୁ ପଡ଼ିବ, ତାପରେ ନିଷ୍ପତ୍ତି ନେଇ ହେବ। ବୋଉ, ଏମିତି ଅବସ୍ଥାରେ ବଞ୍ଚି ରହିବାଟା ସବୁଠାରୁ ବଡ଼ ଅଭିଶାପ। ବୋଉ, ତୁ ମୋତେ ବହୁତ ଭଲ ପାଉନା? ମାରିଦେ ମୋତେ, ମାରିଦେ। ଦେଖ, ମୋ ପାଇଁ ତୁ ଆଉ କେତେ ଭୋଗିବୁ। ଏକାଥରକେ ସବୁ ସମସ୍ୟାର ସମାଧାନ ହେଇଯିବ, ଶେଷ ହେଇଯିବ। ମାରିଦେ ମତେ। ମୋତେ କ୍ଷମା କରିଦେ। ବୋଉ, ତୁ ମତେ ମାରିଦେ, କଥା ତୁଟେଇ ଦେ, ନହେଲେ ମୁଁ ସବୁ କିଛି ଉଜାଡ଼ି ଦେବି, ମୁଁ ସବୁ କିଛି ଉଜାଡ଼ି ଦେବି।
ଆଜି ସବୁ ବିଧିବିଧାନ ହେବ ଆଉ ସବୁ ମୋ ଝିଅ ପାଇଁ ହେବ ଆଉ ସିଏ ହିଁ କରିବ। ମୋ ଝିଅ କୋଉ ପୁଅଠୁ କିଛି କମ୍ ନୁହେଁ।
ମା ଏକଦମ ଠିକ କଥା କହିଛନ୍ତି, ଏକଦମ ଠିକ କଥା।
ଇଏ ହେଲା ନା କଥା, ସାବାସ।
ଆରେ ଉଠ, ତମେ ଏମିତି ମନ ଦୁଃଖ କରିକି କାହିଁ ବଇଛ? ମାନେ ଯେତେ ଶୁଣିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ଆରେ ଏମିତି ଯଦି ଦୁଃଖ କରିକି ବସିବ, ତାହେଲେ ଯୋଉ ସୁଖଟା ଯେତିକି ସମୟ ପାଇଁ ଆଇଛି ସେଇଟା ବି ପଳେଇବ। ସୁଖର ବାଟ ଆଉ ପାଠ ଦିଟା ଯାକ ବଡ଼ ଭାଉଜଙ୍କଠୁ ଶିଖ, ବୁଝିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।